ନମସ୍କାର, ଆପଣଙ୍କୁ ସ୍ୱାଗତ ରମୁ ସ୍ପିକ୍ସକୁ। ଆଜି ପୁଣି ସେମିତି ଗୋଟିଏ ବୈଜ୍ଞାନିକ, ତାଙ୍କ ବାବଦରେ କିଛି ଜାଣିବା। ସେ ହେଉଛନ୍ତି ଜେମ୍ସ କ୍ଲାର୍କ ମାକ୍ସୱେଲ୍, ଜଗତ ବିଖ୍ୟାତ ଏକ ଭୌତିକ ବିଜ୍ଞାନୀ। ସେ ଜନ୍ମଗ୍ରହଣ କରିଥିଲେ 13 ଜୁନ 1831 ମସିହାରେ ଏବଂ ଏଡିନବରା, ସ୍କଟଲ୍ୟାଣ୍ଡରେ। ସେ ବହୁତ ଗଭୀର ଅନୁସନ୍ଧାନ କରିଥିଲେ ଏବଂ ମୌଳିକ ସୂତ୍ର ଏବଂ ସ୍ୱତନ୍ତ୍ର ଧାରଣା ଦେଇଥିଲେ। ସେ ବିଶେଷ କରି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ପାଇଁ ସେ ପ୍ରସିଦ୍ଧ। ସେ ଇଲେକ୍ଟ୍ରିସିଟି, ଚୁମ୍ବକତ୍ୱ, ଆଲୋକ ମଧ୍ୟରେ ସମ୍ପର୍କ ସେ ବୁଝେଇଥିଲେ ଏବଂ ତା ଭିତରେ ମାକ୍ସୱେଲ୍ ସମୀକରଣ, ଯାହାକୁ ଆମେ ଇଂରାଜୀରେ ମାକ୍ସୱେଲ୍ ଇକ୍ୱେସନ୍ସ କହୁ ଏବଂ ପଢ଼ାଯାଏ, ଏହି ତଥ୍ୟ ସେତେବେଳୁ ଏହି ତଥ୍ୟ ଭବିଷ୍ୟତରେ ରେଡ଼ିଓ, ଡାଇନାମା, ଅନ୍ୟାନ୍ୟ ଜିନିଷ ଆବିଷ୍କାରରେ ବାଟ ଫିଟେଇ ଦେଲା। ସେ ଅପ୍ଟିକ୍ ମାନେ କାଚ ଜିନିଷ ଏବଂ ଗ୍ୟାସର ଗତିବିଧି ଉପରେ ମଧ୍ୟ ଅନେକ ଗବେଷଣା କରିଥିଲେ। ସେ ଚିତ୍ର ଓ ରଙ୍ଗର ବିଜ୍ଞାନ ନେଇ ମଧ୍ୟ କାମ କରିଥିଲେ। ଆମେ ଯେଉଁ ରଙ୍ଗୀନ କ୍ୟାମେରା ଦେଖୁଛେ, ଆମେ ଯେଉଁ ରଙ୍ଗୀନ ଫଟୋ ଦେଖୁଛେ, ରଙ୍ଗୀନ ଜେରକ୍ସ ଦେଖୁଛେ, ଯେତେ ପ୍ରକାରର ରଙ୍ଗର ଜିନିଷ ଦେଖୁଛେ, ସେଥିପାଇଁ ସିଏ ବାଟ ଫିଟେଇ ଦେଇଥିଲେ। ଶିକ୍ଷା ଜୀବନ ପ୍ରତ୍ୟେକ ଲୋକର କିଛି ନା କିଛି ଶିକ୍ଷା ସେ କରିଥିଲେ। ସେ ଛୁଆ ଦିନରୁ ଅତ୍ୟନ୍ତ ଧୀଶକ୍ତି ସମ୍ପନ୍ନ ଥିଲେ। ସେଇ ବର୍ତ୍ତମାନ ଟିକେ ଟିକେ ଆମେ ସାରିବା। ସେ ଇଡେନବରା ୟୁନିଭର୍ସିଟି ଓ କେମ୍ବ୍ରିଜ ୟୁନିଭର୍ସିଟିରେ ପଢ଼ିଥିଲେ। ନିଜ ଶିକ୍ଷା ଶେଷ କରି କିଙ୍ଗସ୍ କଲେଜ ଲଣ୍ଡନ ଏବଂ କେମ୍ବ୍ରିଜ ୟୁନିଭର୍ସିଟିରେ ପ୍ରଫେସର ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। କିନ୍ତୁ ତାଙ୍କର ଆକ୍ଚୁଆଲି ଜୀବନଶୈଳୀ ଉପରେ ଛୋଟ ଆଲୋକପାତ କରିବା। ସେ ତ କହିଥିଲି ଆପଣଙ୍କୁ, 13 ଜୁନ 1831 ମସିହାରେ ସ୍କଟଲ୍ୟାଣ୍ଡର ଏଡିନବରାରେ ସେ ଗ୍ଲେନେର ନାମକ ଗୋଟେ ଜାଗା ଅଛି, ସେଠି ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ବିଶିଷ୍ଟ ଆଇନଜୀବୀ ଥିଲେ ଏବଂ ତାଙ୍କ ନାଁ ହେଉଛି, ତାଙ୍କ ମା ହେଉଛନ୍ତି ମାତା ଫ୍ରାନ୍ସିସ୍ ମ୍ୟାକ୍ସୱେଲ୍ ଏବଂ ସେ ବହୁତ ଭଲ ଥିଲେ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ମ୍ୟାକ୍ସୱେଲଙ୍କୁ ମାତ୍ର 8 ବର୍ଷ, ତାଙ୍କ ମା ତାଙ୍କୁ ଛାଡ଼ି ଚାଲିଗଲେ, ମାନେ ଡେଥ୍ ହେଇଗଲା ତାଙ୍କର। ତାଙ୍କର ପିତା ଜଣେ ଷ୍ଟ୍ରଙ୍ଗ ମନୋବଳପନ୍ନ ବ୍ୟକ୍ତି ଥିଲେ। ସେ ମ୍ୟାକ୍ସୱେଲଙ୍କୁ ଗବେଷଣା ଦିଗକୁ ଛୋଟପଣରୁ ତାଙ୍କ ଜିଜ୍ଞାସାକୁ ବୃଦ୍ଧି କରିବା ପାଇଁ ସେ ଉତ୍ସାହିତ କରୁଥିଲେ। ସେ ତାଙ୍କ ଜୀବନଶୈଳୀରେ ଅଭିନବ ଭାବ ପ୍ରବେଶ କରାଇ ଦେଉଥିଲେ। ଏମିତି କଥା କହୁଥିଲେ ଯେମିତି ବାଳକ ମ୍ୟାକ୍ସୱେଲଙ୍କ ମନରେ କିଛି କୋଶ୍ଚିନ୍ ବାହାରିବ। ତାଙ୍କ ବାପା ଏଥିପାଇଁ ବହୁତ ମାତ୍ରାରେ ତାଙ୍କୁ ଉପରକୁ ଉଠାଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିଲେ। ମ୍ୟାକ୍ସୱେଲ ଛୋଟବେଳୁ ବହୁତ ଜିଜ୍ଞାସୁ ଥିଲେ ଏବଂ ଧୀଶକ୍ତି ସମ୍ପନ୍ନ ତ ଥିଲେ। ସେ ସବୁ ଛୁଆଙ୍କୁ ବି ଆପଣ ଦେଖୁଥିବେ ଯେ ଛୁଆ ଖେଳଣା ଦେଖିଲେ ସେ ତାକୁ ଫିଟାଫିଟି କରିବା, ଭିଡ଼ାଭିଡ଼ି କରିବା ଏ ଛୁଆଙ୍କର ଲକ୍ଷଣ। କିନ୍ତୁ ତାଙ୍କ ଜାଗାରେ କୁହାଯାଏ ଆଉ ଟିକେ ଅଧିକା, ଯଥା ସେ ସେଟାକୁ ଧରିଲେ ସେ ଭାଙ୍ଗନ୍ତିନି, ସେ ଦେଖନ୍ତି ଏଇଟା କେମିତି କାମ କରୁଛି, ସେ ଚକଟା କେମିତି ବୁଲୁଛି, ସେଟା କେମିତି, ସେଟା ହାଉ ଇଟ୍ ୱାର୍କସ୍, କେମିତି ସେ କାମ କରୁଛି, ସେ ଜାଣିବାକୁ ଚେଷ୍ଟା କରୁଥିଲେ।
ତାଙ୍କର ସେଠି ଗୋଟେ ପେଣ୍ଡୁଲମ୍ ଥିଲା, ଘରେ ସବୁ ଗୋଲ ଗୋଲ ବଲ୍ ସବୁ ଥିଲା। ତାକୁ ସେ ଟାଙ୍ଗି ତାର ଏପଟୁ ବାଡ଼ଉଥିଲେ, ସେପଟୁ ଗୋଟେ ବଲ୍ ଆଗକୁ ଯାଉଥିଲା, ଏଠି 7-8ଟା ବଲ୍ ରହୁଥିଲା। ଏମିତି ଛୋଟ ଛୋଟ ଖେଳନା ସେ ଛୁଆଦିନରୁ ବନେଇବା ଆରମ୍ଭ କରିଥିଲେ। ମ୍ୟାକ୍ସୱେଲ୍ ତାଙ୍କ ପ୍ରାରମ୍ଭିକ ଶିକ୍ଷା ନିଜ ଘରେ ପାଇଥିଲେ। ସେ କିନ୍ତୁ ପିତା ତାଙ୍କୁ ବୃତ୍ତିଗତ ଶିକ୍ଷା ପାଇଁ ଟିକେ ପାଠଶାଠ ଟିକେ ପଢ଼ୁ ପୁଅ ବୋଲି ସେ 1841 ମସିହାରେ ଏଡ଼ିନବରା ଏକାଡେମୀକୁ ପଠାଇ ଦେଇଥିଲେ। ଏହି ଶିକ୍ଷା ଅନୁସନ୍ଧାନରେ ଏକଦମ ଉତ୍ସାହୀ ଥିଲେ ସେ। ଯେତେବେଳେ ଯାଇ ସ୍କୁଲରେ ପଢ଼ିଲେ, ତାଙ୍କୁ ବହୁତ ବଢ଼ିଆ ଲାଗିଲା। କିନ୍ତୁ ସେ ଅନ୍ୟାନ୍ୟ ଛାତ୍ରଙ୍କ ଠାରୁ ଅଲଗା ଥିବାରୁ ଅନ୍ୟମାନେ ତାଙ୍କୁ ଉପହାସ କରୁଥିଲେ, ତାଙ୍କୁ ସେତେ ସେ ମିଶି ପାରୁନଥିଲେ। କିନ୍ତୁ ତାଙ୍କର ଭଗବାନଙ୍କର ଗତି ଅଲଗା। କିନ୍ତୁ ଠିକ୍ 13 ବର୍ଷ ବୟସରେ ସେ ପ୍ରଥମ ତାଙ୍କର ସାଇଣ୍ଟିଫିକ୍ ପେପର ବା ବିଜ୍ଞାନ ଫର୍ଦ୍ଦ ଗବେଷଣା ପ୍ରସ୍ତାବ ଲେଖିଥିଲେ, ଯେଉଁଥିରେ ସେ ବ୍ୟବସ୍ଥିତ ଭିତ୍ତି ରୂପେ କିଛି ଗୋଲକ ବ୍ୟବହାର କରି ତାର ଗତିବିଧି ସମ୍ବନ୍ଧରେ ବ୍ୟାଖ୍ୟା କରିଥିଲେ। ଏତେ କମ୍ ସମୟରେ ବା ଏତେ କମ୍ ବୟସରେ ଏପରି ଅନୁସନ୍ଧାନ ମନୋଭାବ ତାଙ୍କ ମାନସିକ ପ୍ରକୃତିକୁ ସ୍ପଷ୍ଟ କରିଥାଏ ନା, ଆପଣ କ'ଣ କହୁଛନ୍ତି? ଏବଂ ତାପରେ ଆମେ ଟିକେ ତାଙ୍କ ଅଧ୍ୟୟନ ଏବଂ ଅନ୍ୟ ଦିଗକୁ ନଜର କରିବା। ଠିକ୍ 1847 ମସିହାରେ ସେ ଏଡିନବରା ୟୁନିଭର୍ସିଟିରେ ଅଧ୍ୟୟନ ଆରମ୍ଭ କଲେ, ଯେଉଁଠି ସେ ଏକ ଜଣାଶୁଣା ମେଧାବୀ ଛାତ୍ର ରୂପେ ପ୍ରସିଦ୍ଧି ଲାଭ କଲେ। ତାପରେ ସେ 1850 ମସିହାରେ କେମ୍ବ୍ରିଜ ୟୁନିଭର୍ସିଟିକୁ ଯାଇ ଅଧ୍ୟୟନ କଲେ। ସେ ବହୁତ ବଡ଼ ବୈଜ୍ଞାନିକ ହେବାର ରାସ୍ତା ସେଇଠୁ ହିଁ ଫିଟିଥିଲା। ତାର କାରଣ ହେଉଛି, ମାକ୍ସୱେଲ ଛୋଟବେଳୁ ତାଙ୍କର ଯେଉଁ ପ୍ରଶ୍ନ କରିବାର ପ୍ରକୃତି, ଲୋକଙ୍କୁ ନୁହେଁ ନିଜକୁ ପ୍ରଶ୍ନ କରୁଥିଲେ। ପ୍ରଶ୍ନ କରିକିରି ତାର ଉତ୍ତର ଖୋଜା, ନୂଆ ଜିନିଷ ଖୋଜିବାର ଯେଉଁ ପ୍ରବୃତ୍ତି ରଖୁଥିଲେ, ସେଇଟା ହିଁ ତାକୁ ବୈଜ୍ଞାନିକ ରୂପରେ ସ୍ଥିର କରିବା ପାଇଁ ରେଡ଼ି ହେଇଥିଲା। ଏବଂ ଯେତେବେଳେ ଏଡିନବରା ୟୁନିଭର୍ସିଟିରେ ସେ 16 ବର୍ଷ ବୟସରେ ମ୍ୟାକ୍ସୱେଲ ୟୁନିଭର୍ସିଟି ଯୋଗ ଦେଲେ, ସେ ଭୌତିକ ବିଦ୍ୟା, ଗଣିତ, ରସାୟନ ବିଜ୍ଞାନ ତାଙ୍କର ଶିକ୍ଷକମାନେ ମଧ୍ୟ ନିଜ ଛାତ୍ରଙ୍କ ମଧ୍ୟରେ ଏମିତିଆ ମସ୍ତିଷ୍କ ଥିବା ଜଣେ ପିଲାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମ୍ୟାକ୍ସୱେଲ ବହୁତ ଧୀର, ଗମ୍ଭୀର ଓ ଅନ୍ୟମାନଙ୍କ ଠାରୁ ଅଲଗା ଭାବରେ ଚିନ୍ତା କରୁଥିଲେ। ତାଙ୍କୁ କେହି କେହି ଛାତ୍ର ଦି ଏନିଗ୍ନା ବୋଲି ଡାକୁଥିଲେ ବା ଏନିଗ୍ମା ବୋଲି ଡାକୁଥିଲେ। ଏହାର ଅର୍ଥ ଥିଲା ହେ ଗୁପ୍ତମୟ ମଣିଷ। କିନ୍ତୁ ତାଙ୍କର ଅସାଧାରଣ ଦକ୍ଷତା ଦେଖି ପ୍ରଫେସର ଏବଂ ସହଯୋଗୀମାନେ ଏହି ନାମକୁ ଗୌରବ ଭାବରେ ମନେ କରୁଥିଲେ। ସେ କେମ୍ବ୍ରିଜ ୟୁନିଭର୍ସିଟିରୁ 1850ରୁ 1854 ମସିହା ପର୍ଯ୍ୟନ୍ତ ପାଠ ପଢ଼ିଲେ। ସେ ପିଟର ହାଉସ୍ କଲେଜକୁ ଯୋଗ ଦେଇଥିଲେ, କିନ୍ତୁ କିଛି ମାସ ପରେ ଟ୍ରିନିଟି କଲେଜକୁ ସ୍ଥାନାନ୍ତର କଲେ ନିଜକୁ। ଏଠି ତାଙ୍କର ଗଣିତ ଏବଂ ବିଜ୍ଞାନ ସମ୍ପର୍କୀୟ ଅନୁଧ୍ୟାନକୁ ଅଗ୍ରସର କଲେ। ମ୍ୟାକ୍ସୱେଲ ଟ୍ରିନିଟି କଲେଜରେ ପଢ଼ିବା ସମୟରେ ବହୁତ ଅସାଧାରଣ ଭାବରେ ଅଧ୍ୟୟନ କରୁଥିଲେ। ସେ ଅନ୍ୟ ଛାତ୍ରମାନଙ୍କ ଅପେକ୍ଷା ଅଲଗା ଧରଣର ପ୍ରଶ୍ନ କରୁଥିଲେ, ଯାହା ଶିକ୍ଷକମାନଙ୍କୁ ମଧ୍ୟ ଚିନ୍ତା ଏବଂ ଆଶ୍ଚର୍ଯ୍ୟରେ ପକାଇ ଦେଉଥିଲା। ତାଙ୍କର ଏଇ ଖୁବ୍ ଧୀଶକ୍ତି ସମ୍ପନ୍ନ ମସ୍ତିଷ୍କ ଦେଖି ସମ୍ପର୍କରେ ବହୁତ ଛାତ୍ର ଭବିଷ୍ୟତରେ ସେ ବୈଜ୍ଞାନିକ ହେବେ ବୋଲି ଭବିଷ୍ୟତବାଣୀ କରୁଥିଲେ। 1954 ମସିହାରେ ସେ ଟ୍ରିପୋସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ସ୍ଥାନ ପାଇଥିଲେ। ଏହା ଏକ ବଡ଼ ସଫଳତା ଥିଲା, କାରଣ ଟ୍ରିନିଟି କଲେଜରେ ଏହି ପରୀକ୍ଷା ଅତ୍ୟନ୍ତ କଠିନ ସ୍ତରର। ଏବଂ ତାଙ୍କର କଲେଜ ଜୀବନ ବହୁତ ଅଶାନ୍ତ, ମାନେ ଶାନ୍ତିପୂର୍ଣ୍ଣ ଥିଲା, ଧୀଶକ୍ତି ସମ୍ପନ୍ନ ଥିଲା। ତାଙ୍କର ମନ ଭିତରେ ବୈଜ୍ଞାନିକ ହେବା ପାଇଁ ଯେତେକ ପ୍ରକାରର ଯେଉଁ ଉପାଦାନ ଦରକାର, ତାଙ୍କୁ ସେ କଲେଜ ଦେଇଥିଲା। ଅପୂର୍ବ ଚିନ୍ତାଧାରା ଦ୍ୱାରା ସେ ନିଜକୁ ପୂର୍ଣ୍ଣ କରି ତାଙ୍କ ଜୀବନ କ୍ଷେତ୍ରକୁ ପ୍ରବେଶ କରିଥିଲେ। କିନ୍ତୁ ତାପରେ ସେ ଫାର୍ଷ୍ଟ କ୍ଲାସ୍ ଅନର୍ସରେ ଗଣିତରେ BA pass କଲେ। ସେ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି, ଅପ୍ଟିକ୍ ଏବଂ ହଟ୍ ଏନର୍ଜି ଉପରେ ଗବେଷଣା ଚାଲୁ କରିଦେଇଥିଲେ। 1856 ମସିହାରେ ମ୍ୟାକ୍ସୱେଲ୍ ପିଟର ଗଥ୍ରି ଟେଇଟ୍ଙ୍କ ସହ ମିଶି ଚଳଚ୍ଚିତ୍ର ଏବଂ ଆଲୋକର ବିଭିନ୍ନ ଗୁଣ ଉପରେ କାମ କଲେ। ଏଇ ଯେଉଁ ଗବେଷଣା ଗୁଡ଼ିକ ଆଗାମୀ ବର୍ଷ ଗୁଡ଼ିକରେ ବୈଜ୍ଞାନିକ ଜଗତକୁ ପ୍ରଭାବିତ କରିଥିଲା। ତାପରେ ତାଙ୍କର ଶିକ୍ଷକତ୍ୱ ଆରମ୍ଭ ହେଲା। 1856 ମସିହାରେ ମ୍ୟାକ୍ସୱେଲ୍ ମାରିଶାଲ କଲେଜ, ସେଠି ସେ ଅଧ୍ୟାପକ ରୂପେ ସ୍ଥାନିତ ହେଲେ। ଏଠି ସେ ଗଣିତ ଏବଂ ଅନ୍ୟାନ୍ୟ ବିଷୟରେ ଗବେଷଣାକୁ ଆଗକୁ ଚଲେଇଲେ। ସେ ଗ୍ୟାସ୍ ମଲିକ୍ୟୁଲ ଗତିବିଧି, କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ଉପରେ ଗବେଷଣା କଲେ, ଯାହା ପରେ ଅନେକ ମହାନ ବୈଜ୍ଞାନିକମାନଙ୍କୁ ପ୍ରଭାବିତ କରିଥିଲା। ସେ କିନ୍ତୁ 1858 ମସିହାରେ ମ୍ୟାକ୍ସୱେଲ୍ କ୍ୟାଥରିନ୍ ଦିୱାରଙ୍କ ସହ ବିବାହ କରିଥିଲେ। କ୍ୟାଥରିନ୍ ତାଙ୍କର ଗବେଷଣା ଓ ପ୍ରାୟୋଗିକ କାମରେ ସହଯୋଗ କରୁଥିଲେ, ତାଙ୍କ ଆସିଷ୍ଟାଣ୍ଟ ଥିଲେ। ସେ ମ୍ୟାକ୍ସୱେଲଙ୍କ ରସାୟନ ଏବଂ ଆଲୋକ ବିଜ୍ଞାନ ଅନୁସନ୍ଧାନରେ ବହୁତ ସହଯୋଗ କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ସେ ଦମ୍ପତିଙ୍କର କୌଣସି ସନ୍ତାନ ହେଇନଥିଲା। ତାପରେ ସେ 1860 ମସିହାରେ କିଙ୍ଗସ୍ କଲେଜ ଅଫ୍ ଲଣ୍ଡନ, ସେଠି ସେ ଅଧ୍ୟାପକ ହେଲେ। ଏଠି ତାଙ୍କର ଖ୍ୟାତନାମା ଇଲେକ୍ଟ୍ରୋମାଗ୍ନେଟିଜିମ୍ ଥିଓରି ଉପରେ ସେ କାମ ଆରମ୍ଭ କଲେ। 1861 ମସିହାରେ ଆଲୋକ ମାନେ ଯେଉଁ ତ୍ରିରଙ୍ଗ ତତ୍ତ୍ୱ ଉପରେ ସେ ଭାଷଣ ଦେଇଥିଲେ, ଯାହା ଆଧୁନିକ ରଙ୍ଗ ଚିହ୍ନଟ ପ୍ରଣାଳୀରେ ଆଧାର କରାଗଲା। ବେଶ ରଙ୍ଗ, ଯେଉଁ ତିନିଟା ରଙ୍ଗ କହି ସେ ରଙ୍ଗକୁ ବିଭିନ୍ନ ମିଶାଇ ଶହ ଶହ ପ୍ରକାରର ରଙ୍ଗ ତିଆରି ହେଉଛି, ସେ ବେଶ ରଙ୍ଗକୁ ସେ ତତ୍ତ୍ୱ ଦେଇଥିଲେ। ଏହି ଗବେଷଣା ପରେ ପ୍ରଥମେ କଲର୍ ଫଟୋଗ୍ରାଫ ତିଆରି ହେଇଥିଲା। ତାଙ୍କର 1865 ମସିହାରେ ମ୍ୟାକ୍ସୱେଲ୍ କିଙ୍ଗସ୍ କଲେଜ ଛାଡ଼ି ଗ୍ଲେନିର ନିଜ ଘରକୁ ଫେରିଥିଲେ। ଏଠି ସେ ଗବେଷଣା କେନ୍ଦ୍ର ସ୍ଥାପନ କଲେ ଏବଂ ତାଙ୍କ ଥିଓରି ଗୁଡ଼ିକୁ ଭଲ ଭାବରେ ବ୍ୟାଖ୍ୟା କଲେ। 1871 ମସିହାରେ ସେ କେମ୍ବ୍ରିଜ ୟୁନିଭର୍ସିଟି କେଭେଣ୍ଡିସ୍ ଲାବୋରେଟୋରୀର ପ୍ରଥମ ନିର୍ଦ୍ଦେଶକ ମଧ୍ୟ ହେଲେ। ଏଠି ସେ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ଉପରେ ଏକ ନୂଆ ଅଧ୍ୟାୟ ଆରମ୍ଭ କଲେ। ବଡ଼ ଦୁଃଖର କଥା, ମାତ୍ର 48 ବର୍ଷ ବୟସରେ ତାଙ୍କୁ ପ୍ରକୃତି ଆମଠୁ ନେଇ ଚାଲିଗଲା। ସେତେବେଳେ 1877 ମସିହା, ତାଙ୍କ ଦେହ ଦିନକୁ ଦିନ ଖରାପ ହୋଇ ଚାଲିଲା। ନଭେମ୍ବର 5 1879 ମସିହା, 48 ବର୍ଷ ବୟସରେ ସେ ଚିରନିଦ୍ରାରେ ଲୀନ ହେଲେ। ମ୍ୟାକ୍ସୱେଲ୍ ବୈଜ୍ଞାନିକ ଜଗତର ଏପରି ଏକ ଅପରିହାର୍ଯ୍ୟ ନାମ। ତାଙ୍କ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ହିଁ ତାହେଲେ ଆଜି ୟୁଟ୍ୟୁବ୍, ମୋବାଇଲ, ଭିଡ଼ିଓ, ଟେଲିଭିଜନ, ରଙ୍ଗ, ବିଭିନ୍ନ ପ୍ରକାର ଜିନିଷ ଆମେ ପଛେଇ ଯାଇଥାନ୍ତେ। ତାଙ୍କର ଥିଓରି, ତାଙ୍କର ବ୍ୟାଖ୍ୟା ବହୁତ ବିଚିତ୍ର ଥିଲା। ସେ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ଉପରେ କହିଥିଲେ। ଏହାର ମୁଖ୍ୟ ବିଷୟବସ୍ତୁ ଥିଲା ବିଦ୍ୟୁତ ଚୁମ୍ବକୀୟ ଲହର ଗୁଡ଼ିକ ଆଲୋକ ଗତିରେ ଚଳନ କରେ, ତାହା ଖୁବ୍ ସ୍ପିଡ଼ରେ ଯାଏ। ଏହା ପୂର୍ବରୁ ବୈଜ୍ଞାନିକ ଫାରାଡେ ଓଲଟା ଚିନ୍ତା କରିଥିଲେ। ସେମାନେ ପ୍ରଥମେ ଚିନ୍ତା କରିଥିଲେ ଯେ ଇଲେକ୍ଟ୍ରିକ୍ ଚୁମ୍ବକ ଉପରେ ଗଲେ ଗତିବିଧି ହେଉଛି, ତେଣୁକରି ସେ କହିଲେ ଯେ ଚୁମ୍ବକ ଉପରକୁ ଯଦି ଆମେ ଏପଟୁ ଛାଡ଼ିବା ରାସ୍ତା ସେଠିକି, ତାହେଲେ କ'ଣ ହେବ? ଏଙ୍କର ଚିନ୍ତାଧାରା ଥିଲା ଇଲେକ୍ଟ୍ରିକ୍ ଏବଂ ଚୁମ୍ବକ ଦୁଇଟା ଯାକ ଏକାଠି ରଖିଲେ କ'ଣ ହେବ? ସେଇଥିରୁ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରିର ସୃଷ୍ଟି ହେଇଥିଲା। ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ଅନ୍ୟକୁ ଜନ୍ମ ଦେଇପାରେ, ଅନ୍ୟ କରେଣ୍ଟକୁ ଜନ୍ମ ଦେଇପାରେ, ତାହା ସେ ପ୍ରମାଣ କରିଥିଲେ। ଏହି ଥିଓରି ଆଧାରରେ ରେଡ଼ିଓ, ଟେଲିଭିଜନ ସଂକେତର ଉପାର୍ଜନ ହେଇଥିଲା, ମାନେ ଦିଆନିଆ କରିବାର ସୁଯୋଗ ସୃଷ୍ଟି ହେଇଥିଲା। ଆଜିର ୟୁଟ୍ୟୁବ, ମୋବାଇଲ ଆପଣଙ୍କୁ ଯେଉଁ କହିଛି, ଏସବୁ କମ୍ୟୁନିକେସନ୍ ତତ୍ତ୍ୱ ଉପରେ, ସେଇ ଇଲେକ୍ଟ୍ରୋମାଗ୍ନେଟିକ୍ ଥିଓରି ଉପରେ ହିଁ ଆଧାରିତ। ତାପରେ ହେଲା ମାକ୍ସୱେଲଙ୍କର ଇକ୍ୱେସନ୍। ମାକ୍ସୱେଲ ବିଦ୍ୟୁତ ଓ ଚୁମ୍ବକ କ୍ଷେତ୍ରର ବୁଝିବା ପାଇଁ ଚାରୋଟି ମୁଖ୍ୟ ସମୀକରଣ ଦେଇଥିଲେ, ଯାହାକୁ ସେ ମାକ୍ସୱେଲ ଇକ୍ୱେସନ୍ ବୋଲି କହୁଥିଲେ। ତା ଅନୁସାରେ ଗାଉସ୍ ନିୟମ, ବିଦ୍ୟୁତ କ୍ଷେତ୍ର ଏକ ଆବେଶ ଏବଂ ତାହା ଚାରିପାଖରେ ଭାବରେ ଗଠିତ ହୁଏ। ଗାଉସ୍ ନିୟମ ଚୁମ୍ବକ ପାଇଁ ମାଗ୍ନେଟିଜିମ୍, ଚୁମ୍ବକୀୟ କ୍ଷେତ୍ରର କୌଣସି ଏକ ଅନ୍ତଃସ୍ରୋତ ନାହିଁ, ଯଥା ଏହା ବନ୍ଦ ଲୁପ୍ରେ ରହିଛି। ଏବଂ ଫାରାଡେସ୍ ଲ ଅଫ୍ ଇଣ୍ଡକ୍ସନ୍ ଏକ ବିଦ୍ୟୁତ କ୍ଷେତ୍ର ପରିବର୍ତ୍ତନଶୀଳ ଚୁମ୍ବକୀୟ ବୋଲି ସେ ପ୍ରମାଣ କରିଥିଲେ। ଅମ୍ପିୟର ମ୍ୟାକ୍ସୱେଲ ଏହି ପରିବର୍ତ୍ତନଶୀଳ ବିଦ୍ୟୁତ କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ରକୁ ଉତ୍ପତ୍ତି କରିପାରେ, ଏହା ସେ ପ୍ରମାଣ କରିଦେଇଥିଲେ। ଏବଂ ତାପରେ ମ୍ୟାକ୍ସୱେଲ ମଧ୍ୟ ଅନ୍ୟ ଆଡ଼େ କାମ କରିଥିଲେ, ଯଥା ଗ୍ୟାସ୍ ଅଣୁମାନେ ଅନ୍ୟମାନଙ୍କ ସହିତ ଲାଗି ଅସଂଖ୍ୟ ପ୍ରକାରର ପରିସ୍ଥିତି ସୃଷ୍ଟି କରୁଥିଲେ। ଗ୍ୟାସର ଉଷ୍ମତା ଅଣୁମାନଙ୍କ ମାଧ୍ୟମରେ କେମିତି ହେଉଥିଲା, ତାକୁ ସେ ପ୍ରମାଣ କରିଥିଲେ। ଏବଂ ଏହା ହିଁ ଥର୍ମୋଡାଇନାମିକ୍ସ ଏବଂ ରସାୟନ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ। ଥର୍ମୋଡାଇନାମିକ୍ସ ଆସିବା ପାଇଁ ଏହି ଅଣୁମାନଙ୍କ ଉପରେ ଅନୁସନ୍ଧାନର ଯେଉଁ ମୌଳିକ ଚିନ୍ତାଧାରାକୁ ମାକ୍ସୱେଲ ପ୍ରଦାନ କରିଥିଲେ। ମାକ୍ସୱେଲ ଏହି ବୈଜ୍ଞାନିକ ତଥ୍ୟ ଗୁଡ଼ିକ ଆଜିର ବିଜ୍ଞାନ, ଟେକ୍ନୋଲୋଜି, ଟେଲିଯୋଗାଯୋଗ ଏବଂ ପ୍ରାୟ କ୍ଷେତ୍ରରେ ତାଙ୍କର ଗବେଷଣା ବିନା ଆଜିର ବିଜ୍ଞାନ ଏତେ ଉନ୍ନତ ହୋଇପାରିନଥାନ୍ତା, ହେଇନଥାନ୍ତା। ତାପରେ ଜେମ୍ସ କ୍ଲାର୍କ ମ୍ୟାକ୍ସୱେଲ ଏମିତି ବହୁତ ଜିନିଷ ସେ ଲଗେଇଥିଲେ। ଆପଣଙ୍କୁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ଆବିଷ୍କାର କରିଥିଲେ, ରେଡ଼ିଓ ଟେଲିଭିଜନର ସଂକେତ ପ୍ରସାରଣ କରୁଥିଲେ, ମୋବାଇଲ କମ୍ୟୁନିକେସନ୍ ସେଇଥିରେ ହିଁ ହେଉଛି, ସେଇ କଥା ହିଁ କହିସାରିଛି। ଏକ୍ସରେର ଏବଂ ଅନ୍ୟ ଚିକିତ୍ସା ସଂକ୍ରାନ୍ତ ଉପକରଣରେ ମଧ୍ୟ ଏଇ ରେ ଉପରେ କାମ ଚାଲିଛି। ଏବଂ ସେ କଲର୍ ଫଟୋଗ୍ରାଫିର ମୂଳତତ୍ତ୍ୱ ଏବଂ ପ୍ରଥମ ବର୍ଣ୍ଣନା ସେ କରିଥିଲେ। ତାଙ୍କ ଯୋଗୁଁ ରଙ୍ଗୀନ ଫଟୋଗ୍ରାଫିର ବିକଶିତ ହେଲା, ଚଳଚ୍ଚିତ୍ର ଟେଲିଭିଜନର ରଙ୍ଗର ବ୍ୟବସ୍ଥା ହେଲା, ରଙ୍ଗ ଆନାଲାଇସିସ୍ ଏବଂ ରଙ୍ଗ ଗବେଷଣା କ୍ଷେତ୍ର ଏକ ମୁଖ୍ୟ ଧାରା ହେଲା। ତାପରେ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍, ଏକଥା ଥର୍ମୋଡାଇନାମିକ୍ସ ଉପରେ ଏବଂ ହିଟ୍ ଏନର୍ଜି ଉପରେ ଆପଣଙ୍କୁ ମୁଁ କହିସାରିଛି। ଏବଂ ବର୍ତ୍ତମାନ ସେ ଆଉ ବିଦ୍ୟୁତ ଚୁମ୍ବକୀୟ ଉପକରଣ ଏବଂ ଟେଲି ଯୋଗାଯୋଗର ମୂଳ ଧାରଣା ଉପରେ କାମ କରିଥିଲେ। ମାଇକ୍ରୋୱେଭ୍, ଆଧୁନିକ ବିଦ୍ୟୁତ ଉପକରଣ ଏହି ତତ୍ତ୍ୱ ଉପରେ ତିଆରି ହେଇଥିଲା। ଜେମ୍ସ କ୍ଲାର୍କ ମ୍ୟାକ୍ସୱେଲ ସମ୍ମାନ ଏବଂ ପୁରସ୍କାରକୁ ସେତେ ଗୁରୁତ୍ୱ ଦେଉନଥିଲେ। ସେ ବହୁତ ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ପାଇଥିଲେ ଏବଂ ଗବେଷଣା ଏବଂ ଅନ୍ୟାନ୍ୟ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା, କିନ୍ତୁ ସେ କୌଣସିଥିରେ ଏତେ ଲୋଭ ନଥିଲା। ସେ ରୟାଲ ସୋସାଇଟି ଅଫ୍ ଲଣ୍ଡନର ସହଭାଗିତା ଫେଲୋସିପ୍ ସେ 1861 ମସିହାରେ ପାଇଥିଲେ। ରୟାଲ ସୋସାଇଟିର ସଦସ୍ୟ ରୂପେ ତାଙ୍କୁ ଗ୍ରହଣ କରାଯାଇଥିଲା। ତାପରେ ରମଫୋର୍ଡ ମେଡାଲ 1860 ମସିହାରେ ତାଙ୍କୁ ରଙ୍ଗର ଯେଉଁ ଚିତ୍ର ବାବଦ ନେଇକିରି ତାଙ୍କୁ ରମଫୋର୍ଡ ମେଡାଲ 1860 ମସିହାରେ ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଏଡ଼ିନବର୍ଗରେ ରୟାଲ ସୋସାଇଟିରେ ତାଙ୍କୁ ଅନର କରାଯାଇଥିଲା। ବହୁତ କଷ୍ଟରେ ସେ ସେଠିକି ଯାଇଥିଲେ। ସେ ଏସବୁ ଜିନିଷ ପ୍ରତି ଏତେ ଲାଳାୟିତ ନଥିଲେ, ନିଜର ଆଡ଼ଭର୍ଟାଇଜ ଏତେ ଚାହୁଁନଥିଲେ ସେ। କିନ୍ତୁ ଯାହା କରୁଥିଲେ ମାନବ ସମାଜ ପାଇଁ ସବୁ ତାକୁ ଲେଖାଲେଖି କରି ସବୁ ବୈଜ୍ଞାନିକମାନଙ୍କୁ ନେକ୍ସଟ ଷ୍ଟେପ୍ କାମ କରିବା ପାଇଁ ସେ ଛାଡ଼ି ଦେଇଥିଲେ। ଏଡ଼େ ସୁନ୍ଦର ତାଙ୍କର ମାନସିକ ଭାବନା ଥିଲା।
ମାକ୍ସୱେଲ ସମୀକରଣ ପରେ ତତ୍ତ୍ୱର ମୂଳ ଆଧାର ହେଇଗଲା ଏବଂ ସେ ଗୋଟିଏ ଟେଲିସ୍କୋପ ବନେଇଲେ ଏବଂ ବର୍ତ୍ତମାନ ବୃହତ ଗୋଟିଏ ଟେଲିସ୍କୋପ ତାଙ୍କ ନାଁରେ ନାମିତ ହେଇକିରି ଲଗାଯାଇଛି। ସେ IEEEରେ ପୁରସ୍କାର ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ଯନ୍ତ୍ର ପାଇଁ ଅବଦାନ କରିଥିଲେ ଏବଂ ସେ ବହୁତ ଏଇ ଲୋକମାନେ ତାଙ୍କୁ ଅନର କରନ୍ତି। ଏବଂ ଜେମ୍ସ କ୍ଲାର୍କ ଆଲବର୍ଟ ଆଇନଷ୍ଟାଇନଙ୍କର ଜନ୍ମ ବର୍ଷ ମାକ୍ସୱେଲ 1879 ମସିହାରେ ନଭେମ୍ବର 5 ତାରିଖରେ ମୃତ୍ୟୁବରଣ କଲେ। ସେତେବେଳକୁ ମାତ୍ର ତାଙ୍କୁ 48 ବର୍ଷ ବୟସ ହେଇଥିଲା। କି ସୁଯୋଗ ଦେଖନ୍ତୁ, ସେହି ବର୍ଷ 1879 ମସିହାରେ ଆଲବର୍ଟ ଆଇନଷ୍ଟାଇନଙ୍କର ଜନ୍ମ ହେଲା। ସେ ମାର୍ଚ୍ଚ 14 ତାରିଖରେ ଜର୍ମାନୀରେ ଜନ୍ମଗ୍ରହଣ କଲେ। ଏହା ଗୋଟେ ଅଜବ ସଂଯୋଗ ବୋଲି ଭାବନା କରାଯାଇପାରେ। ପ୍ରକୃତି ଗୋଟେ ବିଜ୍ଞାନୀକି ନେଲା ପରେ ଆଉ ଗୋଟେ ବି ବିଜ୍ଞାନୀକି ଏ ଧରାଧାମକୁ ପଠେଇଲା ଏବଂ ସେ ରଙ୍ଗୀନ ଫଟୋଗ୍ରାଫ ତ ବନେଇଥିଲେ, ଆପଣଙ୍କୁ କହିଛି। ସେ ତାଙ୍କର ସେ ବିଭିନ୍ନ ଭେରାଇଟିର ଚିନ୍ତା କରୁଥିଲେ। ସେ ଯେତେବେଳେ କୌଣସି ଜିନିଷ ଚିନ୍ତା କରନ୍ତି ବା ଭାବନ୍ତି ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ତାଙ୍କ ସାମ୍ନାକୁ ଆସେ, ସେ ଆମ ହିନ୍ଦୁମାନଙ୍କର ମୁନି ଋଷିମାନେ ଯେମିତି ଆଖି ବନ୍ଦ କରିକିରି ଜିନିଷଟାକୁ ଭାବନ୍ତି, ସେ ଠିକ୍ ସେଇ ପଦ୍ଧତି ଅନୁସରଣ କରନ୍ତି। ଏବଂ କୌଣସି ଜିନିଷ ସେ କରନ୍ତୁ, କିଛି ସମୟ ଆଖି ବନ୍ଦ କରି ଭାବିଲା ପରେ ସେ ଉତ୍ତରଟା ପାଇଯାଆନ୍ତି। ତାଙ୍କ ଭାବନା ଶକ୍ତିର ଏକ ଅଦ୍ଭୁତ ରାସ୍ତା ସେ ଇଏ କରନ୍ତି। ଏକ ଗପ ଅଛି, ଥରେ ତାଙ୍କ ବିଦ୍ୟାଳୟରେ ଅଧ୍ୟାପକ ତାଙ୍କୁ ଗୋଟେ ପ୍ରଶ୍ନ କଲେ, ଯଦି ଦୁଇଟା ରାସ୍ତା ରହେ କେଉଁଠି ଆପଣ ଚୟନ କରିବେ? ମାକ୍ସୱେଲ ଆଖି ବନ୍ଦ କଲେ ଏବଂ ଦେଖିଲେ ଯେ ଦୁଇଟା ରାସ୍ତା ମାନେ ଗୋଟେ ଗାଣିତିକ ଏବଂ ଗୋଟେ ବୈଜ୍ଞାନିକ ଆଲୋଚନା, ଏ ଦୁଇଟା ରାସ୍ତା ତାକୁ ଦେଖାଗଲା। ସେ କହିଲେ, ମୁଁ ଦୁଇଟା ରାସ୍ତାକୁ ଏମିତି ଦୁଇଟା ରାସ୍ତା ଅଛି, ମୁଁ ଦୁଇଟା ଯାକୁ ଏମିତି କରିଦେବି। ତେଣୁକରି ତାଙ୍କ ଶିକ୍ଷକ ବହୁତ ଖୁସି ହେଇଥିଲେ ଏବଂ ତାଙ୍କର ମ୍ୟାକ୍ସୱେଲଙ୍କର ଆଇନଷ୍ଟାଇନଙ୍କ ସହିତ ବିଶେଷ ସମ୍ପର୍କ ଥିଲା। ସେ ଏକ ପ୍ରେରଣା ସ୍ରୋତ ଥିଲେ ଏବଂ ଥିଓରି ଅଫ୍ ରିଲେଟିଭିଟିରେ ସେ ସହଯୋଗ କରିଥିଲେ। ସେ କଥା କହିଥିଲେ, ମାକ୍ସୱେଲଙ୍କ ବିଦ୍ୟୁତ ଚୁମ୍ବକୀୟ ସମୀକରଣ ବିଜ୍ଞାନରେ ଏକ ଅବିଶ୍ୱସନୀୟ ମହାନ ଉପଲବ୍ଧି। ଏବଂ ମାକ୍ସୱେଲ ଲିଖିତ କେତୋଟି ବହି ଲେଖିଥିଲେ। ସେ ବହି ଭିତରେ ସେ ମାନେ ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍ ଉପରେ 1873 ମସିହାରେ ପୁସ୍ତକ ରଚନା କରିଥିଲେ। ଥିଓରି ଅଫ୍ ହିଟ୍ 1871 ମସିହାରେ ସେ ରଚନା କରିଥିଲେ, ଯାହା ଥର୍ମୋଡାଇନାମିକ୍ସ ବାବଦରେ ଜଗତକୁ ଜଣାଇ ଦେଇଥିଲା। ମ୍ୟାଟର ଆଣ୍ଡ ମୋସନ୍ 1876 ମସିହାରେ ସେ ତା ଉପରେ ମଧ୍ୟ ଗୋଟିଏ ବହି ଲେଖି ପ୍ରକାଶନ କରିଥିଲେ। ଏବଂ ଅନ୍ ଗଭର୍ଣ୍ଣାନ୍ସ ସେ ଗୋଟେ 1868 ମସିହାରେ ଅଟୋମେଟିକ୍ କଣ୍ଟ୍ରୋଲ ସିଷ୍ଟମ ଉପରେ ଗୋଟିଏ ବହି ସେ ଲେଖିଥିଲେ। ଏବଂ ତାଙ୍କର ଯେଉଁ ଏଇସବୁ ଅବଦାନ, ଚୁମ୍ବକ ତତ୍ତ୍ୱ, ପୁସ୍ତକ, ରଙ୍ଗ, ବିଭିନ୍ନ ଥିଓରି ଉପରେ ତାଙ୍କର ଯେଉଁ ଆଲୋକପାତ କରିଯାଇଥିଲେ ଖୁବ୍ ଅଳ୍ପ ଦିନରେ ଏବଂ କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍ ଉପରେ, ତେଣୁକରି ତାଙ୍କୁ ଅତ୍ୟଧିକ ଧୀସମ୍ପନ୍ନ ବ୍ୟକ୍ତି ନହେଲେ 48 ବର୍ଷ ଭିତରେ ଏଡ଼େ ବଡ଼ କାମ କରିପାରିବା ସମ୍ଭବ ନଥିଲା। ଜେମ୍ସ କ୍ଲାର୍କ ମ୍ୟାକ୍ସୱେଲ ଏକ ଅସାଧାରଣ ବୈଜ୍ଞାନିକ ଓ ଗଣିତଜ୍ଞ ଥିଲେ, ଯିଏ ଜଗତର ବୈଦ୍ୟୁତିକ ଏବଂ ଚୁମ୍ବକୀୟ ବିଜ୍ଞାନର ଏକ ନୂଆ ଅଧ୍ୟାୟକୁ ରାସ୍ତା ଫିଟେଇ ଦେଇ ଚାଲିଗଲେ। ତାଙ୍କ ମ୍ୟାକ୍ସୱେଲ ଇକ୍ୱେସନ୍ ଆଜି ମଧ୍ୟ ଆଧୁନିକ ବୈଜ୍ଞାନିକ ଗବେଷଣା କ୍ଷେତ୍ରର ଏକ ମୌଳିକ ଆଧାର ଅଟେ। ସେ କେବଳ ଗବେଷଣା ନ ରହି ତାଙ୍କ ଜ୍ଞାନକୁ ଗ୍ରନ୍ଥ ମାଧ୍ୟମରେ ମଧ୍ୟ ପ୍ରସାରିତ କରିଥିଲେ, ଯାହା ଅନେକ ପରବର୍ତ୍ତୀ ବୈଜ୍ଞାନିକମାନଙ୍କ ପାଇଁ ପ୍ରେରଣାର ସୂତ୍ର ବାହାରିଥିଲା। ତାଙ୍କ ତତ୍ତ୍ୱ ଏବଂ ଅବଦାନ ଆଜି ଟେଲି ଯୋଗାଯୋଗ, ମାଇକ୍ରୋୱେଭ୍ ରେଡ଼ିଓ ଏବଂ ଆଧୁନିକ ବୈଦ୍ୟୁତିକ ଉପକରଣର ଏକ ବଢ଼ିଆ ଅଂଶ ହେଇ ରହିଛି, ମେଜର ପାର୍ଟ ହେଇ ରହିଛି। ତାଙ୍କ ଜୀବନ ଓ କାର୍ଯ୍ୟକୁ ଶିକ୍ଷା ଦେଉଛି ଯେ ଜ୍ଞାନ ଏବଂ ଗବେଷଣା ମଧ୍ୟରେ ମଣିଷ ଚାହିଁଲେ କିଛି କରିପାରିବ। ଏ ଆସନ୍ତା ପିଢ଼ିମାନଙ୍କ ପାଇଁ ତାଙ୍କର ଏ ସନ୍ଦେଶ ଥିଲା। ଆମେ ତାଙ୍କୁ ଜେମ୍ସ କ୍ଲର୍କ ମ୍ୟାକ୍ସୱେଲ୍ ଅମର ବୈଜ୍ଞାନିକ, ଦୀପ୍ତିମାନ ପ୍ରଦୀପ, ମନୁଷ୍ୟତା ପାଇଁ ଏକ ଅମୃତ ପ୍ରେରଣା। ତାଙ୍କ ଗବେଷଣା ଓ ବୈଜ୍ଞାନିକ ତତ୍ତ୍ୱ ଜଗତର ବିଜ୍ଞାନ ଏବଂ ପ୍ରଯୁକ୍ତିର ଆଧାର ଦେଇଛି। ତାଙ୍କ ବିଦ୍ୟା, ଚିନ୍ତାଧାରା ଏବଂ ଅବଦାନ ଏ ଯୁଗର ଗବେଷଣାକୁ ଆଲୋକିତ କରିବା ପାଇଁ ଏବଂ ଆଲୋକିତ କରୁଛି। ଏ ମହାନ ଆତ୍ମାଙ୍କୁ ପରଲୋକରେ ଶାନ୍ତିରେ ରୁହନ୍ତୁ। ତାଙ୍କ ନାମ ଏବଂ ସବୁ କାର୍ଯ୍ୟ ଅମର ରହୁ। ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବଂ ଏଇ ମହାନ ଆତ୍ମାଙ୍କୁ ଆମେ ପ୍ରଣାମ କରିବା। ଏବଂ ଛୋଟ ଅନୁରୋଧଟିଏ, ଆପଣ ଟିକେ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଦେବେ, ଲାଇକ୍ ଡିସଲାଇକ୍ କରିଦେବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭଲ ହେଉ ଚାହେ ମନ୍ଦ ହେଉ, ମୋର ଯେତେ ସବୁ ମନ୍ଦ ଜିନିଷ ବା କୌଣସି ଛାଡ଼ି ଯାଇଥିବା ଜିନିଷ ଆପଣ କମେଣ୍ଟ କଲେ ମୁଁ ନେକ୍ସଟ ଥର ନିଜକୁ ମାର୍ଜିତ କରିବି। ଆପଣଙ୍କ ଆଶୀର୍ବାଦ ଭିକ୍ଷା କରି ରହୁଛି। ରାମ ପଟ୍ଟନାୟକ।